ଋଣ ଆଦାୟ ପାଇଁ କୋର୍ଟ କଟକଣା। ଋଣ ଖିଲାପକାରୀଙ୍କ ଫଟୋ ଜାରି କରି ଋଣ ଅର୍ଥ ଆଦାୟ ପାଇଁ ବାଧ୍ୟ କରିପାରିବେନି ବ୍ୟାଙ୍କ। ଏହା ଋଣ ନେଇଥିବା ବ୍ୟକ୍ତିଙ୍କର ସମ୍ମାନ ଓ ପ୍ରତିଷ୍ଠାକୁ ପ୍ରଭାବିତ କରିବ। ଏକ ଋଣ ଖିଲାପ ମାମଲାରେ ଶୁଣାଣି କରି ଏହା କହିଛନ୍ତି କେରଳ ହାଇକୋର୍ଟ। ଜଷ୍ଟିସ୍ ମୁରଲୀ ପୁରୁଷୋତ୍ତମ ମାମଲାର ଶୁଣାଣି କରି ଋଣ ଖିଲାପକାରୀଙ୍କ ଫଟୋ ବିବରଣୀ ଜାରି କରି ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ଋଣ ଫେରାଇବାକୁ ବାଧ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି। ଋଣ ନେଇଥିବା ବ୍ୟକ୍ତିଙ୍କ ସମ୍ମାନ ଓ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାକୁ ଧମକ ଦେଇ ଋଣ ଅର୍ଥ ଫେରାଇବାକୁ ବାଧ୍ୟ କରିପାରିବେନି। ଜୀବନ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା କେବଳ ଆଇନ ଦ୍ୱାରା ସ୍ଥାପିତ ପ୍ରକ୍ରିୟା ଅନୁସାରେ କରାଯାଇପାରିବ ବୋଲି ସ୍ପଷ୍ଟ କରିଛନ୍ତି ଜଷ୍ଟିସ୍ ମୁରଲୀ ପୁରୁଷୋତ୍ତମ। କୌଣସି ବ୍ୟକ୍ତିଙ୍କର ଫଟୋ ଓ ବିବରଣୀ ସାର୍ବଜନୀନ କରିବା ସମ୍ବିଧାନର ଧାରା 21 ଅନୁଯାୟୀ ବ୍ୟକ୍ତିଙ୍କ ଅଧିକାରର ଉଲ୍ଲଂଘନ। ଫଟୋ ଜାରି କରି ଋଣ ଟଙ୍କା ଆଦାୟ କରିବା ଏକ ପ୍ରକ୍ରିୟା ନୁହେଁ, କୌଣସି ଧାରାରେ ଏହା ଉଲ୍ଲେଖ ହୋଇନାହିଁ ବୋଲି କହିଛନ୍ତି କେରଳ ହାଇକୋର୍ଟ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ କେରଳ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ଫଟୋ ଜାରି କରି, କାହାର ବ୍ୟକ୍ତିଗତ ବିବରଣୀ ଜାରି କରି ଋଣ ଆଦାୟ କରିପାରିବେ ନାହିଁ ବ୍ୟାଙ୍କ, କ'ଣ ଲାଗୁଛି ଆପଣଙ୍କୁ? ଇଏ ନିଷ୍ପତ୍ତି ପ୍ରକୃତରେ ଯେଉଁ ବ୍ୟକ୍ତି ଋଣ ନେଇଛନ୍ତି ତାଙ୍କର ସମ୍ମାନ କିଭଳି କ୍ଷୁଣ୍ଣ ନ ହେଉ, ତାଙ୍କର ବ୍ୟକ୍ତିଗତ ଜୀବନ କିଭଳି ଭାବରେ ନଷ୍ଟ ନ ହେଉ, ସେଥିପାଇଁ କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛୁ ଯେ ଋଣ ଆଦାୟ କରିବା ଗୋଟେ ବଡ କାଠିକର ପାଠ ବ୍ୟାଙ୍କ ମାନଙ୍କ ପାଇଁ ଏବଂ ଯେଉଁମାନେ ଋଣ ଯୋଗେଇଥାନ୍ତି। ଏବଂ ଅନେକ ସମୟରେ ଦେଖାଦେଇଥାଏ ଯେ ଜେନୁଇନ ଲୋକ ଯେଉଁମାନେ ଋଣ ପରିଶୋଧ କରିବାକୁ ଚାହାନ୍ତି, କିନ୍ତୁ ପରିସ୍ଥିତି ଯୋଗୁଁ ସେମାନେ ଏଇ ଋଣ ପରିଶୋଧ କରିପାରିନଥାନ୍ତି। କିନ୍ତୁ ସେଥିରେ ମଧ୍ୟ ଥାନ୍ତି ଅନେକ ଯୋଉମାନେ ଯାହାକୁ କହନ୍ତି କ୍ରନିକ ଡିଫଲ୍ଟର ବା ଯୋଉମାନେ ଜାଣି ଶୁଣି ଋଣକୁ ଖିଲାପ କରନ୍ତି। ତେଣୁ ସେମାନେ ମଧ୍ୟ ଗୋଟେ କାଟାଗୋରୀ। ଏଠି ପ୍ରଶ୍ନ ଉଠୁଛି ଯେ ଋଣ ଆଦାୟ କରିବା ପାଇଁ ଯୋଉ ଯୋଉ ପନ୍ଥା ଅବଲମ୍ବନ କରିଥାନ୍ତି, କାରଣ ଅନେକ ସମୟରେ ଦେଖା ଦେଇଥାଏ ଯେ ନର୍ମାଲ କୋର୍ସରେ ଯୋଉ ଋଣ ଦେଇଥାନ୍ତି ତାକୁ ପରିଶୋଧ କରିବା ପାଇଁ ବ୍ୟାଙ୍କ ମାନେ ସକ୍ଷମ ହେଇନଥାନ୍ତି, ଯୋଉଥିପାଇଁ ସେମାନେ ତାଙ୍କ ଫଟୋ ବାହାର କରନ୍ତି, ତାଙ୍କର ଯୋଉ ଲିଷ୍ଟ ସେମାନେ ପବ୍ଲିଶ କରିଥାନ୍ତି, ସେମାନେ ତାଙ୍କ ଘରକୁ ଯାଇକରି ତାଙ୍କୁ ଆଦାୟ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଏଇ ସବୁ କ୍ଷେତ୍ରରେ ଗୋଟେ ବାଲାନ୍ସିଂ ଆକ୍ଟ ନବା ନିହାତି ଦରକାର। କାରଣ ଯେ ଯୋଉଟା କହିଛନ୍ତି ମାନ୍ୟବର କେରଳ ହାଇକୋର୍ଟ ଯେ ଆପଣ ତାଙ୍କର ପର୍ସନାଲ ଡିଗ୍ନିଟିକୁ ଆପଣ କେବେ ଡ୍ୟାମେଜ କରିବା କଥା ନୁହେଁ।
ବିଲକୁଲ, ପର୍ସନାଲ ଡିଗ୍ନିଟି କିଭଳି ହ୍ୟାମ୍ପର ନ ହେବ, ଡ୍ୟାମେଜ ନ ହେବ, ସେଥିପାଇଁ କେରଳ ହାଇକୋର୍ଟ ଏଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଯୁକ୍ତ ସାହୁ, ଗୋଟେ ବାଲାନ୍ସ ଆକ୍ଟ କରିବା ପାଇଁ ଯେମିତି ଆପଣ କହିଲେ। କିନ୍ତୁ ଯୋଉ ଡିଫଲ୍ଟର ମାନେ ଅଛନ୍ତି, ଯେଉଁମାନେ ଜାଣି ଶୁଣି ଏଭଳି ଠକେଇ କରୁଛନ୍ତି, ବ୍ୟାଙ୍କରୁ ଋଣ ନେଉଛନ୍ତି ଏବଂ ତାପରେ ଜାଣି ଶୁଣି ଋଣ ପରିଶୋଧ କରୁନାହାନ୍ତି, ଏଭଳି ଅନେକ ଉଦାହରଣ ଆମ ସାମ୍ନାରେ ମଧ୍ୟ ରହିଛି ଶ୍ରୀଯୁକ୍ତ ସାହୁ, ସେମାନେ ବର୍ତ୍ତମାନ ୟାର ଫାଇଦା ଉଠାଇବେ କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଫଟୋ ଉଠେଇ ବା ପର୍ସନାଲ ଡିଗ୍ନିଟିକୁ ହ୍ୟାମ୍ପର କରି ଋଣ ଆଦାୟ କରିବା ଏଇଟା ଗୋଟିଏ ବାଟ ହେଇପାରେ, କିନ୍ତୁ ଏଇଟା ସବୁ ବାଟ ନୁହେଁ। ଆପଣଙ୍କର ଦେଖନ୍ତୁ, ସେମାନେ ଯୋଉମାନେ କ୍ରନିକ ଡିଫଲ୍ଟର, ଯୋଉମାନଙ୍କୁ ଆରବିଆଇ ଡିଫଲ୍ଟର ଲିଷ୍ଟରେ ରଖିଥାଏ ଯେ ସେମାନେ ଆଉ କୌଣସି ବ୍ୟାଙ୍କରୁ ସେମାନେ ତାଙ୍କର ସିବିଲ ସ୍କୋର ଏତେ ଖରାପ ହେଇଥାଏ ଏବଂ ସେମାନେ ଅନ୍ୟ କୌଣସି ବ୍ୟାଙ୍କରେ ଋଣ ନେଇପାରିବେ ନାହିଁ। ଦ୍ୱିତୀୟ କଥା ହଉଛି ଯେ ସେମାନେ ତାଙ୍କର ଯଦି କିଛି କୋଲାଟରାଲ ସିକ୍ୟୁରିଟି ଅଛି ତାକୁ ମଧ୍ୟ ଏନଫୋର୍ସ କରିପାରନ୍ତି। ତୃତୀୟ କଥା ହଉଛି ସେମାନଙ୍କ ପର୍ସନାଲ ଗ୍ୟାରେଣ୍ଟି ମଧ୍ୟ ଇନଭୋକ କରିପାରିବେ। ତେଣୁ ଯାହା ପାଖରେ ଯଦି ପଇସା ଥାଏ ତାହେଲେ ଋଣ ଆଦାୟ କରିବା ପାଇଁ ଅନେକ ବାଟ ଆରବିଆଇ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁସାରେ ଏବଂ ଆରବିଆଇ ଆକ୍ଟ ଅନୁସାରେ ସେଗୁଡ଼ିକ ତାର ପ୍ରୋସିଡିୟର ମଧ୍ୟ ଲେ ଡାଉନ କରିଛନ୍ତି। କିନ୍ତୁ କେରଳ ହାଇକୋର୍ଟ ଯୋଉ ଡିସିସନ ନେଇଛି ଯେ ଆପଣ ଯୋଉ କନଷ୍ଟିଟ୍ୟୁସନକୁ ଭାୟୋଲେଟ ତ ନିଶ୍ଚୟ କରିପାରିବେ ନାହିଁ, ତାର ଯୋଉ ଇଣ୍ଟରପ୍ରିଟେସନ କରିଛନ୍ତି, ଏବଂ ତା ସାଙ୍ଗେ ସାଙ୍ଗେ ଯେ ଆପଣ କୌଣସି ଭାବରେ ଯୋଉ ପର୍ସନାଲ ଫଟୋ ବାହାର କରି ବା ତାଙ୍କ ଏଗେନଷ୍ଟରେ କୌଣସି ପ୍ରକାର ପବ୍ଲିଶ କରି ଆପଣ କେବେ ଋଣ ଆଦାୟ କରିବା ପାଇଁ ଏଇ ମେଥଡ ୟୁଜ କରିପାରିବେ ନାହିଁ।
ଅର୍ଥାତ୍ ଇଏ କୁହାଯାଇପାରେ ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ କେରଳ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ଫଟୋ ଜାରି କରି ବା କାହାର ବ୍ୟକ୍ତିଗତ ଇନଫର୍ମେସନ ଦେଇ ଋଣ ଟଙ୍କା ଆଦାୟ କରିବା ଏକ ପ୍ରକ୍ରିୟା ନୁହେଁ ଏବଂ ଆଇନଗତ ବ୍ୟବସ୍ଥାରେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ଅର୍ଥାତ୍ ବ୍ୟାଙ୍କ ଗୁଡ଼ିକୁ ବର୍ତ୍ତମାନ ଋଣ ଆଦାୟ କରିବା ପାଇଁ ଅନ୍ୟ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ, ଅନ୍ୟ ବାଟ ଖୋଜିବାକୁ ପଡ଼ିବ, ଇଏ ଶ୍ରୀଯୁକ୍ତ ସାହୁ କୁହାଯାଇପାରେ?
ଦେଖନ୍ତୁ, ସବୁ ବ୍ୟାଙ୍କ ଯେ ଫଟୋ ପବ୍ଲିଶ କରିକି ଋଣ ଆଦାୟ କରିବା ପାଇଁ ଚେଷ୍ଟା କରନ୍ତି, ସେଇଟା ମଧ୍ୟ ଠିକ ନୁହେଁ। ବ୍ୟାଙ୍କ ମାନେ ତାଙ୍କର ଋଣ ଦେବା ସମୟରେ ଯୋଉ ଆଗ୍ରିମେଣ୍ଟ କରିଥାନ୍ତି ଏବଂ ଯୋଉ ପ୍ରକାର ସିକ୍ୟୁରିଟି ରଖିଥାନ୍ତି, ପ୍ରାୟତଃ ସେମାନେ ତାଙ୍କର ଋଣ ଆଦାୟ କରିବା ପାଇଁ ସଫିସିଏଣ୍ଟ ହେଇଥାଏ। କିନ୍ତୁ ଅନେକ କ୍ଷେତ୍ରରେ କିଛି ଲୋନ ଦେଇଥାନ୍ତି ଯୋଉଗୁଡ଼ିକ ଏଗେନଷ୍ଟରେ ସିକ୍ୟୁରିଟି ନଥାଏ ବା ଏନଫୋର୍ସ କରିପାରନ୍ତି ନାହିଁ। ସେ କ୍ଷେତ୍ରରେ କିଛି ବ୍ୟାଙ୍କ ବା କିଛି ଋଣ ଯୋଉମାନେ ଦେଇଥାନ୍ତି, ସେମାନେ ଏଇ ପ୍ରକାର ମେଥଡ ଆଦାୟ କରିଥାନ୍ତି ବା ୟୁଜ କରିଥାନ୍ତି। କିନ୍ତୁ ଯଦି ଏଥିରେ ଟେକ୍ନିକାଲି ବା ଲିଗାଲି ରେଷ୍ଟ୍ରିକ୍ସନ ଅଛି, ମୁଁ ଭାବୁଛି ଏଇଟା ମଧ୍ୟ କୋର୍ଟର ଇଣ୍ଟରପ୍ରିଟେସନ ଠିକ ଅଛି ଯେ ଆପଣ ଗୋଟେ ଜଣଙ୍କର ପର୍ସନାଲ ଡିଗ୍ନିଟି, ଯିଏ ଜଣେ ରେଗୁଲାର ଡିଫଲ୍ଟର ନୁହେଁ, ତାକୁ ଯଦି ଆପଣ ଏଇ କୌଣସି କାରଣ ଯୋଗୁ, ପରିସ୍ଥିତି ଯୋଗୁ ଆପଣ ସେଥିରେ ସେ ଋଣ ଖିଲାପ କରିଛି, ଆପଣ ତାର ପର୍ସନାଲ ଡିଗ୍ନିଟି, ତାର ପର୍ସନାଲ ଯୋଉ ପର୍ସନାଲିଟି ଉପରେ ଆଞ୍ଚ ଆଣିବାକୁ କେରଳ ହାଇକୋର୍ଟ ମନା କରିଦେଇଛି। ତେଣୁ ଏଇଟା ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଯଦିଓ ଏଇଟା ସୁପ୍ରିମକୋର୍ଟ ଡିସିସନ ନୁହେଁ, କିନ୍ତୁ ଯଦି କେରଳ, within the state of Kerala ଏଇଟା ନିଶ୍ଚୟ ଆପ୍ଲିକେବଲ। ତା ବିୟଣ୍ଡ ଯଦି ଅନ୍ୟ ହାଇକୋର୍ଟ ମାନେ ମଧ୍ୟ ଏଇ ପ୍ରକାର ଡିସିସନ ନେଇଥାନ୍ତି, ତାହେଲେ ତାକୁ ସେଇ ଷ୍ଟେଟରେ ସେଇ ଋଣ ଯୋଉମାନେ ଦେଇଛନ୍ତି ସେମାନେ ମାନିବା ପାଇଁ ବାଧ୍ୟ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଏବଂ ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ଯାହା କେରଳ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ଇଏ କୌଣସି ପ୍ରକ୍ରିୟା ନୁହେଁ ଫଟୋ ଜାରି କରି କାହାର ବ୍ୟକ୍ତିଗତ ବିବରଣୀ ଦେଇ ତାଠୁ ଋଣ ଆଦାୟ କରିବା ବା ଆଇନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ, ତେଣୁ ଆଇନ ଅନୁସାରେ ହିଁ ବ୍ୟବସ୍ଥା ଗ୍ରହଣ କରାଯାଉ। ବ୍ୟାଙ୍କ ଗୁଡ଼ିକ ଯେଉଁମାନେ ଋଣ ନେଇଛନ୍ତି ତାଙ୍କର ଫଟୋ ଜାରି କରି ସେମାନଙ୍କଠୁ ଋଣ ଆଦାୟ କରିପାରିବେ ନାହିଁ। ଇଏ କେରଳ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଋଣ ନେଇଛନ୍ତି ସେମାନଙ୍କର ସମ୍ମାନ କିଭଳି ଭାବରେ କ୍ଷୁଣ୍ଣ ନ ହେବ, ସେମାନଙ୍କର ଡିଗ୍ନିଟି କିଭଳି ଭାବରେ ହ୍ୟାମ୍ପର ନ ହେବ, ସେଥିପାଇଁ କେରଳ ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।